ଦର୍ଶକ ବନ୍ଧୁ, ନମସ୍କାର। ଆଜିର ମୁଖ୍ୟ ଖବରକୁ ସ୍ୱାଗତ କରୁଛି ମୁଁ ଅଭିମନ୍ୟୁ। ଆଜି ହେଉଛି 19 ତାରିଖ, ଫେବୃଆରୀ ମାସ 2026, ଗୁରୁବାର। ଆସନ୍ତୁ ଜାଣିବା ଆଜି ଦିନର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆଜିର ପ୍ରଥମ ବଡ଼ ଖବର, ମାର୍ଚ୍ଚ ମାସ 7 ତାରିଖରେ ଦିନିକିଆ ଓଡ଼ିଶା ଗସ୍ତରେ ଆସିବେ ଗୃହମନ୍ତ୍ରୀ ଅମିତ ଶାହା। ଦୁଇଟି ସରକାରୀ କାର୍ଯ୍ୟକ୍ରମରେ ଯୋଗଦେବେ। କଟକ ମୁଣ୍ଡୁଳି ଯାଇ ସିଆର୍ପିଏଫ୍ ପ୍ରତିଷ୍ଠା ଦିବସରେ ଯୋଗଦେବେ ଏବଂ ପରେ ନକ୍ସଲ ଦମନ ଓ ଭାରତୀୟ ନ୍ୟାୟ ସଂହିତାର ସମୀକ୍ଷା କରିବେ। ପରବର୍ତ୍ତୀ ଖବର, ବଜାରରେ ଏବେ ବିକ୍ରି ହେଉଛି ଭେଜାଲ କ୍ଷୀର। ଏନେଇ ଗୃହରେ ଉତ୍ତର ରଖିଛନ୍ତି ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। 2025 ମସିହାରେ 88ଟି ଘରୋଇ କମ୍ପାନୀର କ୍ଷୀରକୁ ଯାଞ୍ଚ କରାଯାଇଥିଲା। ସେଥିରୁ ଆଠଟି ନମୁନା ଅତ୍ୟନ୍ତ ନିମ୍ନମାନର ବାହାରିଥିଲା ବୋଲି କହିଛନ୍ତି ମନ୍ତ୍ରୀ। ଏବେ ଓଡ଼ିଶାରେ ଓମ୍ଫେଡ୍ ସହିତ ରାଜ୍ୟରେ ଅନ୍ୟ 22ଟି କମ୍ପାନୀ ଦୁଗ୍ଧ ବ୍ୟବସାୟ ନିୟୋଜିତ ଅଛନ୍ତି। ସେଥିମଧ୍ୟରୁ 10ଟି ହେଉଛି ଓଡ଼ିଶାରେ ଏବଂ ଅନ୍ୟ 12ଟି ହେଉଛି ରାଜ୍ୟ ବାହାରର କମ୍ପାନୀ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଭାରତରେ 16 ବର୍ଷରୁ କମ୍ ପିଲାମାନେ ଆଉ ଚଳାଇ ପାରିବେ ନାହିଁ ଇନଷ୍ଟାଗ୍ରାମ, ଫେସବୁକ୍। ଏଥିପାଇଁ ଯୋଜନା ଆଣିବେ କେନ୍ଦ୍ର ସରକାର। ଅଷ୍ଟ୍ରେଲିଆ ଏବଂ ଫ୍ରାନ୍ସ ଭଳି ଦେଶର ଉଦାହରଣକୁ ଅନୁସରଣ କରୁଛି ଭାରତ। ଭାରତରେ 16 ବର୍ଷରୁ କମ୍ ବୟସର ପିଲାମାନଙ୍କ ପାଇଁ ସୋସିଆଲ ମିଡିଆ ଉପରେ ନିଷିଦ୍ଧ କିମ୍ବା କଠୋର ନିୟମ ପ୍ରଣୟନ କରିବା ବିଷୟରେ ଆଲୋଚନା ଜୋରଦାର ହୋଇଛି। କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ କୁମାର ବୈଷ୍ଣବ ମଧ୍ୟ 17 ଫେବୃଆରୀ 2026ରେ ନିଶ୍ଚିତ କରିଥିଲେ ଯେ ସରକାର ସୋସିଆଲ ମିଡିଆ କମ୍ପାନୀଗୁଡ଼ିକ ସହିତ ଆଲୋଚନା କରୁଛନ୍ତି। ଅଷ୍ଟ୍ରେଲିଆ ହେଉଛି ବିଶ୍ୱର ପ୍ରଥମ ଦେଶ ଯେଉଁଠାରେ 16 ବର୍ଷରୁ କମ୍ ବୟସର ପିଲାମାନଙ୍କ ପାଇଁ ସୋସିଆଲ ମିଡିଆ ନିଷେଧ ଅଛି। ୟୁକେ, ସ୍ପେନ୍, ଡେନମାର୍କ ଏବଂ ଗ୍ରୀସ୍ ଭଳି ଦେଶ ମଧ୍ୟ ଏପରି କଟକଣା ଲାଗୁ କରିବାକୁ ଚିନ୍ତା କରୁଥିବା ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ମାର୍ଚ୍ଚ ମାସ 16 ତାରିଖରେ ହେବ ରାଜ୍ୟସଭା ନିର୍ବାଚନ। ଓଡ଼ିଶାରେ ଚାରୋଟି ଆସନ ପାଇଁ ହେବ ନିର୍ବାଚନ। ନିର୍ବାଚନ ନେଇ ପ୍ରେସମିଟ୍ ଜାରି କଲେ ଇସିଆଇ। 10ଟି ରାଜ୍ୟର 37ଟି ରାଜ୍ୟସଭା ଆସନ ପାଇଁ ହେବ ନିର୍ବାଚନ। ଓଡ଼ିଶାରେ ଚାରୋଟି ଆସନ ପାଇଁ ହେବ ନିର୍ବାଚନ। ଫେବୃଆରୀ 26 ତାରିଖରେ ପ୍ରକାଶ ପାଇବ ଏନେଇ ବିଜ୍ଞପ୍ତି। ମାର୍ଚ୍ଚ 5 ତାରିଖ ନାମାଙ୍କନ ଦାଖଲର ଶେଷ ତାରିଖ ହେବ। 6ରେ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହେବ। ମାର୍ଚ୍ଚ 9ରେ ନାମାଙ୍କନ ପ୍ରତ୍ୟାହାରର ଶେଷ ତାରିଖ ହେବ। ମାର୍ଚ୍ଚ 16 ତାରିଖ ସକାଳ 9ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ ହେବ। ଓଡ଼ିଶାର ଚାରୋଟି ରାଜ୍ୟସଭା ସାଂସଦଙ୍କ କାର୍ଯ୍ୟକାଳ ଏପ୍ରିଲ 2ରେ ସରୁଛି। ମମତା ମହନ୍ତ, ମୁନ୍ନା ଖାଁ, ସୁଜିତ କୁମାର, ନିରଞ୍ଜନ ବିଶିଙ୍କ କାର୍ଯ୍ୟକାଳ ସରୁଛି। ପରବର୍ତ୍ତୀ ଖବର, ବାଂଲାଦେଶର ନୂତନ ପ୍ରଧାନମନ୍ତ୍ରୀ ତାରିକ ରହମାନଙ୍କୁ ଚିଠି ଲେଖି ଅଭିନନ୍ଦନ ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି। ଭାରତ ଆସିବା ପାଇଁ କରିଛନ୍ତି ନିମନ୍ତ୍ରଣ। ଲୋକସଭା ବାଚସ୍ପତି ଓମ୍ ବିର୍ଲା ତାରିକ ରହମାନଙ୍କୁ ଭେଟି ପ୍ରଧାନମନ୍ତ୍ରୀ ମୋଦିଙ୍କ ବ୍ୟକ୍ତିଗତ ଅଭିନନ୍ଦନ ପତ୍ର ପ୍ରଦାନ କରିଛନ୍ତି। ଓମ୍ ବିର୍ଲା ବାଂଲାଦେଶର ପ୍ରଧାନମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିଥିବାରୁ ତାଙ୍କୁ ଶୁଭେଚ୍ଛା ଜଣାଇଥିଲେ ଏବଂ ଭାରତ ସରକାରଙ୍କର ଶୁଭକାମନା ଜଣାଇଥିଲେ। ପରବର୍ତ୍ତୀ ଖବର, ସାଇବର ଠକେଇରେ ଛଅ ଜଣ ହେଲେ ଗିରଫ, କୋଟି କୋଟି ଟଙ୍କାର ପର୍ଦ୍ଦାଫାଶ। 4 କୋଟିର ସାଇବର ଠକେଇ କରିଥିବା ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସୁନ୍ଦରଗଡ଼ ରାଜଗାଙ୍ଗପୁର ପୋଲିସ ବିଭିନ୍ନ ବ୍ୟାଙ୍କରେ ଚଢ଼ାଉ କରି ସାଇବର ଠକେଇର ସମ୍ପୃକ୍ତ ଥିବା ଦୁଇ ଯୁବକଙ୍କୁ ଗିରଫ କରିଛି। ସେମାନଙ୍କ ନିକଟରୁ ଦୁଇଟି ମୋବାଇଲ, ଗୋଟିଏ ଚେକବୁକ୍ ଜବତ କରିଛି। ସାଇବର ଠକେଇ କରିବା ପାଇଁ ଏବେ ନୂଆ ଉପାୟ ଅବଲମ୍ବନ କରୁଛନ୍ତି ସାଇବର ଠକ। ବିଭିନ୍ନ ବ୍ୟାଙ୍କରେ ସାଧାରଣ ଲୋକଙ୍କୁ ପ୍ରଲୋଭନ ଦେଖାଇ ବ୍ୟାଙ୍କର ମ୍ୟୁଚୁଆଲ ଆକାଉଣ୍ଟ ଖୋଲି କୋଟି କୋଟି ଟଙ୍କାର ଠକେଇ କରୁଥିଲେ। ଗିରଫ ଅଭିଯୁକ୍ତମାନଙ୍କୁ ଭିତରେ ଅନେକ ଛାତ୍ର ରହିଥିବା ବେଳେ ସେମାନଙ୍କ ଆକାଉଣ୍ଟରେ କୋଟି କୋଟି ଟଙ୍କାର କାରବାର ହୋଇଛି। ସେମାନଙ୍କୁ କୋର୍ଟ ଚାଲାଣ କରିଛି ସାଇବର ଥାନା ପୋଲିସ। ପରବର୍ତ୍ତୀ ଖବର, ସାବଧାନ ରୁହନ୍ତୁ ଓଡ଼ିଶାବାସୀ, ମାପରେ ଠକୁଛନ୍ତି ସୁନା ଦୋକାନୀ। ମାପର ତ୍ରୁଟି ପାଇଁ ଗୋଟିଏ ବର୍ଷରେ ସାତ ଜଣ ଜୁଏଲାରୀ ଦୋକାନ ଉପରେ ଆକ୍ସନ କରାଯାଇଛି। ଆଦାୟ ହୋଇଛି 80,000 ଟଙ୍କାର ଜୋରିମାନା। ଏଥିରେ ବହୁ ବଡ଼ ବଡ଼ ଜୁଏଲର ବ୍ରାଣ୍ଡର ନାଁ ରହିଛି। ବିଧାନସଭାରେ ଯୋଗାଣ ମନ୍ତ୍ରୀ ଲିଖିତ ଉତ୍ତର ରଖିଛନ୍ତି। ଗତ 4 ବର୍ଷରେ 23ଟି ଗହଣା ଦୋକାନ ମାପରୁ ତ୍ରୁଟି କରି ଧରାପଡ଼ିଛନ୍ତି। ସେମାନଙ୍କ ଠାରୁ 5,18,000 ଟଙ୍କା ଜୋରିମାନା ଆଦାୟ ହୋଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ନାମିବିଆ ବିପକ୍ଷରେ ବଡ଼ ବିଜୟ ସହ ସୁପର 8ରେ ସ୍ଥାନ ପକ୍କା କଲା ପାକିସ୍ତାନ। ଶେଷ ଦଳ ଭାବେ ପରବର୍ତ୍ତୀ ପର୍ଯ୍ୟାୟକୁ ଉନ୍ନୀତ ହୋଇଛି ପଡ଼ୋଶୀ ଦେଶ। ଭାରତ ବିପକ୍ଷ ମ୍ୟାଚ୍ରେ ପରାଜୟ ପରେ ବୁଧବାର କଲମ୍ବୋରେ ଖେଳାଯାଇଥିବା ନାମିବିଆ ବିପକ୍ଷ ଅନ୍ତିମ ଲିଗ୍ ମ୍ୟାଚ୍ରେ 102 ରନ୍ର ଏକ ବଡ଼ ବ୍ୟବଧାନରେ ବିଜୟ ହାସଲ କରିଛି ପାକିସ୍ତାନ। ଶତକୀୟ ପାଳି ଖେଳିଥିବା ସାହିବଜାଦା ଫରହାନ ମ୍ୟାନ୍ ଅଫ୍ the match ବିବେଚିତ ହୋଇଛନ୍ତି। ପାକିସ୍ତାନ ପ୍ରଥମେ ବ୍ୟାଟିଂ କରି 199 ରନ୍ କରିଥିଲା। ପାକିସ୍ତାନ ପକ୍ଷରୁ ଉସ୍ମାନ ତାରିକ ଚାରୋଟି ଏବଂ ସଦାବ ଖାନ ତିନୋଟି ୱିକେଟ୍ ନେଇଛନ୍ତି। ନାମିବିଆର ଦୁଇ ଜଣ ଖେଳାଳି କେବଳ ଦୁଇ ଅଙ୍କ ଛୁଇଁଥିଲେ। ବାକି ନଅ ଜଣ ଖେଳାଳି ଦୁଇ ଅଙ୍କ ଛୁଇଁ ପାରି ନାହାନ୍ତି। ପାକିସ୍ତାନ ସ୍ପିନରଙ୍କ ଆଗରେ ଧରାଶାୟୀ ହୋଇଥିଲେ ନାମିବିଆର ବ୍ୟାଟ୍ସମ୍ୟାନ୍। ପରବର୍ତ୍ତୀ ଖବର, ଟ୍ରେନ୍ ଯାତ୍ରୀମାନଙ୍କ ପାଇଁ ଆସିଲା ଖୁସି ଖବର। ଆଗକୁ ଆସୁଛି ରଙ୍ଗର ପର୍ବ ହୋଲି। ଏହି ହୋଲିରେ ଯାତ୍ରୀମାନେ ସହଜରେ ସେମାନଙ୍କ ଘରକୁ ପହଞ୍ଚି ପାରିବେ, ତାହା ସୁନିଶ୍ଚିତ କରିବା ପାଇଁ 300ରୁ ଅଧିକ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବ। ଚଳିତ ବର୍ଷ ମାର୍ଚ୍ଚ 4 ତାରିଖରେ ହୋଲି ପାଳନ କରାଯିବ। କୁହାଯାଉଛି ଯେ 28 ତାରିଖ ଫେବୃଆରୀ ପୂର୍ବରୁ ବହୁ ସଂଖ୍ୟକ ଲୋକ ନିଜ ଘରକୁ ଯିବା ଆରମ୍ଭ କରିବେ। ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ରେଳବାଇ ବିଭିନ୍ନ ଷ୍ଟେସନରୁ ପ୍ରାୟ 300 ସ୍ୱତନ୍ତ୍ର ହୋଲି ଟ୍ରେନ୍ ଚଳାଇବାକୁ ପ୍ରସ୍ତୁତ ହେଉଛନ୍ତି। ପରବର୍ତ୍ତୀ ଖବର ଆସୁଛି, ବଙ୍ଗୋପସାଗରରେ ଲଘୁଚାପ, ଶୁକ୍ରବାର ଠାରୁ ରବିବାର ପର୍ଯ୍ୟନ୍ତ ହେବ ପ୍ରବଳ ବର୍ଷା। ଦକ୍ଷିଣ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଶ୍ରୀଲଙ୍କାରେ ପ୍ରବଳ ବର୍ଷା ହେବ। ତାମିଲନାଡୁ, ପୁଡୁଚେରୀ ଏବଂ କେରଳରେ ମଧ୍ୟ ବର୍ଷାର ସମ୍ଭାବନା ରହିଛି। ଶୁକ୍ରବାର ଠାରୁ ରବିବାର ପର୍ଯ୍ୟନ୍ତ ବର୍ଷା ଲାଗି ରହିବ ବୋଲି ପୂର୍ବାନୁମାନ କରିଛନ୍ତି ଆନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ ନିକୋଲସ୍। ପରବର୍ତ୍ତୀ ଖବର, ଧାନ କିଣା ତଥ୍ୟ ଜାରି କଲେ ମୋହନ ସରକାର। ବର୍ତ୍ତମାନ ପର୍ଯ୍ୟନ୍ତ ମଣ୍ଡିକୁ 59,92,864 ମେଟ୍ରିକ୍ ଟନ୍ ଧାନ ଆସିଛି। 59,73,552 ମେଟ୍ରିକ୍ ଟନ୍ ଧାନ କିଣା ହୋଇଛି। 58,06,432 ମେଟ୍ରିକ୍ ଟନ୍ ଧାନ ଉଠା ହୋଇଛି। 1,94,846 ମେଟ୍ରିକ୍ ଟନ୍ ଧାନ ବର୍ତ୍ତମାନ ମଣ୍ଡିରେ ପଡ଼ି ରହିଛି। ଏବେ 13,90,978 ଚାଷୀ ଧାନ ବିକ୍ରି କରିସାରିଛନ୍ତି। ଚାଷୀଙ୍କ ଆକାଉଣ୍ଟକୁ ଯାଇଛି 4045 କୋଟି ଟଙ୍କାର ଇନପୁଟ୍ ସବସିଡି। ଏମ୍ଏସ୍ପି ବାବଦକୁ 13,110 କୋଟି ଟଙ୍କା ଯାଇଛି। ଚାଷୀଙ୍କୁ 800 ଟଙ୍କା ନୁହେଁ, 731 ଟଙ୍କା ଇନପୁଟ୍ ସବସିଡି ମିଳୁଛି ବୋଲି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା ଏପ୍ରିଲ ମାସରୁ କାମ ଆରମ୍ଭ ହେବ ଜୟଦେବ ବିହାର ନନ୍ଦନକାନନ ରାସ୍ତା। ଏହି ସୂଚନା ଦେଇଛନ୍ତି ପୂର୍ତ୍ତ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଜୟଦେବ ବିହାର ନନ୍ଦନକାନନ ରୋଡ ତିଆରି ସମୟରେ ମେନ୍ ରୋଡ ସହ ହେବ ସର୍ଭିସିଂ ରୋଡ। ସର୍ଭିସ ରୋଡରେ ସ୍ଥାନୀୟ ଲୋକ ଯିବା ଆସିବା କରିବେ। ଏହି ପ୍ରକଳ୍ପର ଟେଣ୍ଡର ପ୍ରକ୍ରିୟା ଚଳିତ ମାସ 25 ତାରିଖ ସୁଦ୍ଧା ସରିବ। ଚଣ୍ଡିଗଡ଼ ଢାଞ୍ଚାରେ ହେବ ରାସ୍ତା କାମ। ନିକଟରେ ଚଣ୍ଡିଗଡ଼ ଗସ୍ତରେ ଯାଇଥିଲେ ପୂର୍ତ୍ତ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେହି ରୋଡ ଦେଖିବା ପରେ ତା ଭୁବନେଶ୍ୱର ଆପଣାଉଛି ଓଡ଼ିଶା ବୋଲି ଖବର ମିଳୁଛି। ପରବର୍ତ୍ତୀ ଖବର, ଆଜି ପୁଣି କମିଲା ସୁନା ଏବଂ ରୂପାର ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା 1,54,200 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ 1,41,350 ଟଙ୍କା ଛୁଇଁଛି। ଅନ୍ୟପଟେ ରୂପା କିଲୋ ବର୍ତ୍ତମାନ 2,55,000 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରାଜଧାନୀରେ ଖଣ୍ଡା ବୁଲିବା ଘଟଣାରେ ଚାରି ଜଣ ହେଲେ ଗିରଫ। ବଣ୍ଟି ଓ ବରୁଣ ଗ୍ୟାଙ୍ଗର ଚାରି ସଦସ୍ୟ ଗିରଫ। ଖସିଗଲେ ମୁଖ୍ୟ ଅଭିଯୁକ୍ତ ବଣ୍ଟି ଏବଂ ବରୁଣ। ସାନି, ଶୁଭମ, କାଳିଆ ସହ ମୋଟ ଚାରି ଜଣଙ୍କୁ ଗିରଫ କଲା ତମଣ୍ଡା ଥାନା ପୋଲିସ। ଚଢ଼ାଉ ବେଳେ ମୁଖ୍ୟ ଅଭିଯୁକ୍ତ ବଣ୍ଟି ଏବଂ ବବୁଲ ସହ ଅନ୍ୟ ଜଣେ ଅଭିଯୁକ୍ତ ଫେରାର ହୋଇଛନ୍ତି। ଖଣ୍ଡାବୁଲା ଘଟଣାରେ ମୋଟ ସାତ ଜଣ ସାମିଲ ଥିଲେ। ଭୁବନେଶ୍ୱରର ତମାଣ୍ଡୋ ଥାନା ଭଗବାନପୁରରେ ଏକ ଫାଷ୍ଟଫୁଡ ଦୋକାନରେ ଖଣ୍ଡାରେ ଆକ୍ରମଣ ସହ ଗାଡ଼ି ଭଙ୍ଗାରୁଜା କରିଥିଲେ। ଅନ୍ୟ ଦୁଇ ଜଣଙ୍କୁ ଧରିବାକୁ ବିଭିନ୍ନ ସ୍ଥାନରେ ପୋଲିସ ଚଢ଼ାଉ କରୁଛି। ପରବର୍ତ୍ତୀ ଖବର, ଚଳିତ ଟି-20 ବିଶ୍ୱକପ୍ରେ ନିଜର ଚତୁର୍ଥ ତଥା ଅନ୍ତିମ ଶେଷ ଲିଗ୍ ମ୍ୟାଚ୍ରେ ନେଦରଲ୍ୟାଣ୍ଡସକୁ ଭାରତ 17 ରନ୍ରେ ହରାଇ ଅପରାଜୟ ଭାବେ ସୁପର 8 ପର୍ଯ୍ୟାୟକୁ ଯାଇଛି। ସେହିଭଳି ବିଶ୍ୱକପ୍ରେ ନିଜ ବିଜୟ ଧାରାକୁ 12କୁ ବଢ଼ାଇଛି ଟିମ୍ ଇଣ୍ଡିଆ। ବୁଧବାର ଭାରତୀୟ ଦଳ ପୁଣି ଥରେ ଓପନିଂ ବିଫଳତାର ସମ୍ମୁଖୀନ ହୋଇଥିଲେ। ଫର୍ମ ପାଇଁ ଯୁଝୁଥିବା ଅଭିଷେକ ଶର୍ମା ତୃତୀୟ ବଲ୍ରେ 0 ରନ୍ କରି କ୍ଲିନ୍ ବୋଲ୍ଡ ହୋଇଥିଲେ। ପରବର୍ତ୍ତୀ ଖବର, ଆମେରିକା ଚାପରେ ଭାରତ ରୁଷରୁ 40% ହ୍ରାସ ତେଲ କିଣା କଲାଣି। ପ୍ରକାଶିତ ସଦ୍ୟତମ ତଥ୍ୟ ଅନୁଯାୟୀ ଜାନୁଆରୀରେ ରୁଷରୁ ଭାରତକୁ ସାମଗ୍ରୀ ଆମଦାନୀ 40.48% ହ୍ରାସ ପାଇ ବର୍ତ୍ତମାନ 2.86 ମିଲିୟନ ଡଲାର ହୋଇଛି। ଜାନୁଆରୀ 2025ରେ ଏହା 4.81 ବିଲିୟନ ଡଲାର ଥିଲା। ଭାରତୀୟ ତୈଳ ବିଶୋଧନାଗାରଗୁଡ଼ିକ ରୁଷରୁ ଅଶୋଧିତ ତୈଳ କ୍ରୟ ହ୍ରାସ କରିବା ଯୋଗୁଁ ଏଭଳି ସ୍ଥିତି ସୃଷ୍ଟି ହୋଇଛି। ଭାରତୀୟ ତୈଳ ବିଶୋଧନାଗାରଗୁଡ଼ିକ ରୁଷରୁ ଅଶୋଧିତ ତୈଳ କ୍ରୟ ହ୍ରାସ କରିବା ଯୋଗୁଁ ଏଭଳି ସ୍ଥିତି ସୃଷ୍ଟି ହୋଇଛି। ସେପ୍ଟେମ୍ବର ମାସରେ ଭାରତରେ ରୁଷୀୟ ତୈଳ ଆମଦାନୀ 3.32 ବିଲିୟନ ଡଲାର ହ୍ରାସ ପାଇଛି, ଯାହା ଏପ୍ରିଲ ମାସ ତୁଳନାରେ ପ୍ରାୟ 30% ହ୍ରାସ ହୋଇଛି। ଅଶୋଧିତ ତୈଳ ବ୍ୟତୀତ ଭାରତ ରୁଷରୁ କୋଇଲା, କୋକ୍, କିଛି ପେଟ୍ରୋଲିୟମ ଉତ୍ପାଦ, ସାର, ଲୁହା, ନ୍ୟୁଜ୍ ପ୍ରିଣ୍ଟ, ପ୍ରୋଜେକ୍ଟ ସାମଗ୍ରୀ, ଡାଲି, ମୁକ୍ତା, ମୂଲ୍ୟବାନ ପଥର ଆମଦାନୀ କରିଥାଏ। ପରବର୍ତ୍ତୀ ଖବର, ଦଶପଲ୍ଲାରେ ରନ୍ଧା ଗୋମାଂସ ଜବତ ହୋଇଛି। ଦଶପଲ୍ଲା ଏନ୍ଓସି ଅନ୍ତର୍ଗତ ସ୍ଥାନୀୟ ମୋଚି ସାହିରେ ଜଣେ ବ୍ୟକ୍ତି ଗୋମାଂସ ରୋଷେଇ କରୁଥିବା ବେଳେ ଏହାକୁ କିଛି ସ୍ଥାନୀୟ ଯୁବକ ଦେଖିଥିଲେ। ପରେ ଗୋମାଂସକୁ ଜବତ କରିବା ସହ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିଲା। ସୂଚନା ଅନୁସାରେ ସୁରେଶ ବେହେରାଙ୍କ ଘରେ ଦୀର୍ଘ ଦିନ ଧରି ନିମାଇ ବେହେରା ଭଡ଼ାରେ ରହୁଥିଲେ। ସେ କିଛି ଗୋମାଂସ ଆଣି ରୋଷେଇ କରୁଥିବା ବେଳେ କିଛି ସ୍ଥାନୀୟ ଯୁବକ ଏହା ଦେଖି ଦଶପଲ୍ଲା ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୋମାଂସକୁ ଜବତ କରିବା ସହିତ ନିମାଇକୁ ଥାନାରେ ଅଟକ ରଖିଥିବା ଜଣାପଡ଼ିଛି। ପୋଲିସ ପକ୍ଷରୁ ଏ ଘଟଣାର ବିଭିନ୍ନ ଦିଗକୁ ନେଇ ତଦନ୍ତ ଜାରି ରହିଛି। ଏହି ଘଟଣାକୁ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଲାଗି ରହିଥିବା ବେଳେ ପୋଲିସ ପକ୍ଷରୁ ତୀକ୍ଷ୍ଣ ନଜର ରଖାଯାଇଛି। ଦର୍ଶକ ବନ୍ଧୁ, ଏଥିସହିତ ଆଜିର ମୁଖ୍ୟ ଖବରକୁ ଆମେ ଏଇଠି ରଖୁଛୁ। ନମସ୍କାର।